ସାହିତ୍ୟ ଦିଦି ସିଏ।
ମୋ ଉପରେ କ୍ୟାମେରା ପକଉଛୁ, ମତେ ଅଧେ ପଇସା ଦବୁ, ମୋର ଭାଗ ଅଧେ।
ପିସି ନା ହଉଛି କୁନି, ସାନ ପିସି ହଉଛି ଡଲି। ତ ଡଲିର ଝିଅ ହଉଛି ଡୁଲି। ହଉ, ବାଏ ବାଏ, ଜୟ ଜଗନ୍ନାଥ ଟୁ ଅଲ୍। ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣଙ୍କୁ ରଞ୍ଜନ ବ୍ଲଗ୍ସରେ। ପୂର୍ବରୁ ଆପଣ ଦେଖିଲେ ଗୋଟେ ପିସ୍ ଆସିଥିଲେ, ତ ଆଜି ଆଉ ଥରେ ଦୁଇ ପିସ୍ ଆସିଛନ୍ତି, କାହିଁକିନା ମାର ଦେହ ଖରାପ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା।
ରଞ୍ଜନକୁ ହାଇ ତାର ଦେଇଦେଇ, ସେ ତାର ଖାଇବ। ମା ନାଗି ନେଇ ଯାଉଛି। ଲୋ ଲୋ, ଅନା ଲୋ, ଅନା ଲୋ, ଦେଖ ଲୋ, ଭିଡିଓ କରୁଛି ଲୋ। ଲୋ ନା, ମୋ ପଛ ପଛ ଗୁଡଉଛି।
ବର୍ତ୍ତମାନ କୁନ୍ଦେଇ ଆମର ହଉଛି ଆଣୁଛି ଅଣ୍ଡା ଭଜା। ବର୍ତ୍ତମାନ ଆମର ସବୁ ଖାଇବା ଆସିଗଲା, ଆଉ ଯେ ବର୍ତ୍ତମାନ ଆସିକି ଆମେ ଖାଇମୁ। ଆଉ କୁନ୍ଦେଇ ଏଠି ବସିଯାଇଛି, ବର୍ତ୍ତମାନ ଆସିଲା। ଫାଇନାଲି ହଉଛି ଆମର ଖାଇବା ଆୟୋଜନ ହେଇସାରିଛି। ବର୍ତ୍ତମାନ ବସିକି ଆମେ ଖାଉଛୁ, ପିଇସି, ତାଙ୍କ ଝିଅ ଆଉ ହଉଛି ଭାଉଜ, ମୁଁ। ତ ଦେଖିପାରୁଥିବେ, ଇଏ ହଉଛି ଆମର ମୋ ହଉଛି ସାନ ପିଇସି ଝିଅ ଜୁଲି। ଇଏ ହଉଛି ବଡ଼ ପିଇସି। ବଡ଼ କିଏ ଲୋ? ବଡ଼ ସେଇନା ସେ ହଉଛି ଚିନିଆ ଭୁଲ କରିଦେଲି।
ଦେଖ ମୋ
ଇଏ ହଉଛି ଆମର ବଡ଼
କେତିକି ଲଙ୍କା ଗୁଡେଇଛି ବର୍ଷା, ଦେଖ।
ଇଏ ହଉଛି ବଡ଼ ପିଇସି, ଇଏ ହଉଛି ଆମର ସାନ ପିଇସି, ଆଗରୁ ତ ଦେଖିଥିଲେ। ଆଉ ହଉଛି ବଡ଼ ପିଇସି ନା ହଉଛି କୁନି, ସାନ ପିଇସି ହଉଛି ଡଲି। ତ ଡଲିର ଝିଅ ହଉଛି ଡୁଲି। ତ ଦେଖେ ଦେଖେ ଆମର ଆଜି କଣ ଖାଇବା ଆୟୋଜନ ହେଇଛି। ଖାଇଲେ କଣ ଖାଇବା କିଛି ନାହିଁ ନା ହେଲା, ଲୋକ ଆସିଛନ୍ତି ବିନା ନିମନ୍ତ୍ରଣର, ଦେଖିଲା କିଛି ଆୟୋଜନ କରିନା। ତ ଆମର କଣ କଣ ଆୟୋଜନ ହେଇଛି ଆପଣଙ୍କୁ ଦେଖୁଛି। କଣ ପିତା ଗମା, ସ୍ପେଶାଲ ପିତା ଗମା, ଆଉ କଣ ଡାଲମା, ଆଉ ଅଣ୍ଡା ଭଜା, ଆଉ ସୋୟାବିନ ଆଳୁ ଝୋଳ। ଆଉ ଆମେ ଦେଖିଲା ବେଳକୁ ମାଛ ବାଲା ଆମ ଗାଁକୁ ଆସିଥିଲା, ଆମେ ଖୋଜିଲା ସେ ପଳେଇଲାଣି। ତ ଚାଲନ୍ତୁ ଖାଇବାଟା ଖାଇବା।
ମତେ କହିବେ, ମୁଁ ନେଇକି ଯିବି, ମୁଁ ଖାଇସାରିଲିଣି, ମତେ ଭଲ ଲାଗେ।
କଣ ହେଲା?
ପିତା ଭଲ ଲାଗେ ନା।
ସମସ୍ତଙ୍କୁ ଖାଇବା ଗୁଡ଼ା ଏଟା କରିବ ମାର ଆଉ କଣ? ତୁ ସେଇଠି ବସିବୁ, ପିତା କାନା ରଖୁଛୁ ନା?
ଡଲିର ତାଳୁ କଣ ତାଳୁ ଉଠିଗଲା ଉପରକୁ କୋଉଠି ଲୋ?
ମୋ ଉପରେ ଭରି କ୍ୟାମେରା ପକଉଛି ଦେଖ।
ପାଣି ମୁନ୍ଦେ ପିଇଦେ।
ଲଙ୍କା ଖାଇନି, ମୁଣ୍ଡକୁ ଉଠିଗଲା।
ତୁ ଖାଇବୁ ନା ତୋର ମତେ ଜାଣି ଆଉ ଥରେ ବନେଇଲେ ଖାଇବୁ।
ବହୁତ ଦିନ ପରେ ଆମେ ହଉଛି ଏକା ସାଙ୍ଗରେ ବସି ଖାଉଛନ୍ତି।
ନିମନ୍ତ୍ରଣରେ ଆଇଛ ବୋଲି ଏଇଆ ନିମନ୍ତ୍ରଣ।
No, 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 no.
ସେଟା ଚାନ୍ସ ମରା ହଉଛି, ଭିଡିଓ ମରା କରା।
ତୁ ତ ଚଷମା ନାଇକି।
ହିନ୍ଦୀ ମାଷ୍ଟରାଣୀ ହେଇଯିବୁ।
ହିନ୍ଦୀ ମାଷ୍ଟର ନା, ସାହିତ୍ୟ ଦିଦି।
ସାହିତ୍ୟ ଦିଦି।
ହିନ୍ଦୀ ମାଷ୍ଟରାଣୀ ନୁହେଁ, ସାହିତ୍ୟ ଦିଦି ସିଏ।
ମୋ ଉପରେ କ୍ୟାମେରା ପକଉଛି, ମତେ ଅଧେ ପଇସା
No, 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 no.
ବର୍ତ୍ତମାନ ଆମର ସାହିତ୍ୟ ଦିଦି ଭାତ ଖାଉଛନ୍ତି।
ବେଶୀ ଛୋଟିଆ ଛୁଆଙ୍କୁ ନେଇ କରିବୁ ଭଲ ହବ।
କୋଉ କଲେଜ?
ଗୋଟେ ଛୁରୀ ଦେଇ ମୁଁ ତ ଖଟରେ ପକେଇ ସେ ତାର ଛାଟି ପିଟି ହଉଛି, ତା ଝିଅ ଆସିକି କଣ ହେଲା କଣ ଦେଖୁନୁ, ସେଇଟାରେ ସେଇ ତା ଭିଡିଓଟା ସବୁ ଆସୁଛି। ଆଉ ସେ ବଢିଆ ବଢିଆ ତା ଶାଶୁକୁ ନେଇକି
ଖାଇବ ନା।
ଗୋଟେ କାକରୁ ଚାରି ଖଣ୍ଡ କରିଛି କରି।
ଏ ତା
ହସି ହସି ମୁଁ ଦେଖିନି। କୋଉଟାରେ ଗୋଟେ ଡାଇଲଗ ମାରିଥିଲେ ଦି ଜଣ।
ସେ ତାକୁ କହିଲା, ଏ ତାକୁ କହିଲା, ଧରିକି ଠେଲିଦେଲା, ସେ କଟରେ ଯାଇକିରି ପଇଲା। ଦି ଜଣ ବଢିଆ କରିଛନ୍ତି। କଟିଥିବନି ସେ ଭିଡ଼ିଓଟା, ଥିବ ଆହୁରି। ତାର ଯୋଉ ଛୋଟିଆ ଝିଅଟା ସେଇ ଭୁଲ କରୁଛି। ଆମେ ତ ଖାଇପାରିବୁନି।
ହସି ହସି ଡବଲ ଡବଲ ଭାତ ବି ଖାଇଦେଲେ। ନା ନା, ଭାତ ନେମି। ତମେ ଖାଅ, ଆଜି ନୂଆ ଆସିଛ, ଖାଅ। ଖାଇଦେଇକି ପେଟ ଫୁଲ କରିଦେଇ ପଳାଅ, ଘର ପାଖରେ ଶୋଇପଡ଼ିବ ଯାଇକି।
ଆଇଥିଲେ ମାଛ କେ ଦେଖିପାରିବ? ଗୁଖ ଦିଟା ଆଇଥିଲେ।
କାଇଲ?
ଆମେ ତ
ତୁ ଜଗି ବସିଲୁ ନନେ।
ଆମେ ଘରେ ଅଛି, ଭାତ ଖାଇଦ।
ଦେଖିଛି ସେ ଭିଡ଼ିଓଟା ଯାଇକି।
No, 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 no.
ନୂଆ ଭାଇ, ତା ଭିଡ଼ିଓ ଭାଇରାଲ ହେଇଯିବ ଜଲ୍ଦି ଜଲ୍ଦି।
ଆସିଗଲା ଆମର ଆଉ ଗୋଟେ ତରକାରୀ। ଦାଦା ଘରୁ ଦି ପିସ୍ ଆସିଛନ୍ତି ତ ସେଥିପାଇଁ ତାଙ୍କ ପାଇଁ ବି ତରକାରୀ ଆସିଗଲା। ଦେ, ଆମର ଆଜି କ'ଣ ତରକାରୀ ଆସିଲା ପୁଣି ହଉଛି ନାଡ଼ି ଆଳୁ ବିଲାତି ଝୋଳ, ଆଉ ହଉଛି ଗାଜର, କଲରା, ଆଳୁ ଭଜା, ସରି, ମୁଁ ଝୋଳ କହିଦେଲି। ତ ଆସିଛି ତ ଖାଇବୁ କ'ଣ ବେଶୀ ଆମେ ହସିନୁ। ତ ସବୁବେଳେ ଯେତେବେଳେ ଆମ ଘର ଲୋକ ଆସନ୍ତି, ସମସ୍ତେ ଏମିତି ହିଁ ମଜାମସ୍ତି ହୁଏ। ଜାନୁଆରୀ ମାସରେ ହୁଏ କେତେବେଳେ ମଜା ନା କ'ଣ? ଦାଦା ହେରିକା ଆସିଲେ ମଜା ହୁଏ। ଆଉ ହଉଛି ଯେତେବେଳେ ଘରେ ଯିଏ ବି ଆଇଲେ ମଜା ହୁଏ।
ତାକୁ ଦଉନୁ ଟିକେ।
ନା, ସେ ଉପାସ କରିଛି ଆଜି।
ତାର ଆଜି ଉପାସ, ସଣ୍ଡେରେ ଆଜି ଉପାସ।
ପ୍ରଥମ ଥର ମୁଁ ସବୁ ଖାଇଦେଲି, କିଛି ବି ଆଉ ନାହିଁ ତାଟିଆ ସବୁ ମାନେ
ପୁରା ଖାଲି ଖାଲି ତାଟିଆ।
ସବୁ ଖାଲି, ବେଲା ତାଟିଆ ସବୁ ଖାଲି।
ଏଇଠି ଅଛି ସବୁ।
ଜୁଲି ବର୍ତ୍ତମାନ ଆମର ହଉଛି ଲୁଣ ପାଣି ପିଉଛି।
ଗିଲାସଟା ବହୁତ ଛୋଟ ହେଇଛି।
କିଏ ଗିଲାସଟା ଦେଲା ଜୁଲି ତତେ?
ତିନି ଥର ଭାତ ନେଇ ସାରିଲାଣି। ଏତେ ବଡ ଲୋକଟାକୁ ଏତିକି ଛୋଟିଆ ଗ୍ଲାସଟେ ଦଉଛ, ହବ ନା?
ଗଲେ ବଡ ଗ୍ଲାସ।
ମାତ୍ର ଭାବୁଥିବ ମୁଁ ମିସ୍ କରିଦେନି ସେଇ ଇଏ ମଜାଟାକୁ। ଫାଇନାଲି ମୋର ଖାଇବା ସରିଲା। ଏବେ ହେଉଛି ମୁଁ ଯାଉଛି ଟ୍ୟୁସନ୍ କରିବି, ତାପରେ ଟ୍ୟୁସନ୍କୁ ଚାଲିଲି। ତ ପିଉସୀ ହେରିକା ଖାଇସାରିକି ବସ ରହିବେ, ମଜାମସ୍ତି କରୁଥିବେ। ମୁଁ ଟ୍ୟୁସନ୍ କରି ଆସିଲେ ତାଙ୍କୁ ନେଇକି ଯିବି ଛାଡ଼ିବା ପାଇଁ ତାଙ୍କ ଘରକୁ। କିନ୍ତୁ ମୋ ପିଉସୀ ପିଲା ଆସିସାରିଲେଣି, ଆସିଲେ ଆଉ କିଛି ମଜାମସ୍ତି କରିବା। ହଁ ନାଲ, ମୁଁ ଦେଖିବା ଆସିଛି କି ନାହିଁ ସେ, ମୁଁ ଦେବି। ମାଲ, ଆମ ଘର ଟିକେ ଅନ୍ଧାର ଥିଲା ତ ଇଏ ବାହାରୁ ପଳେଇ ଆଇଲି, ସେଥିପାଇଁ ଟିକେ କ୍ଲାରିଟି ଆସିଲା କ୍ୟାମେରାର। ତ ଆଜି ଆସିଛନ୍ତି ଦୁଇ ପିଉସୀ, ବହୁତ ଦିନ ପରେ ଆସିଛନ୍ତି। ତ ଖାଇବାଟା ବି ଭଲ ହେଲା ପୁରା। ଖାଇବୁ କ'ଣ, ବେଶୀ ହସିଲୁ ଆମେ। ଖାଇବା କମ୍ କିନ୍ତୁ ହସି ହସି ପୁରା ପେଟ ବଥା ହେଇଗଲା, ଦରଜ ହେଇଗଲା। ତ ମୁଁ ଭାବିଲି ଟ୍ୟୁସନ୍ ପିଲା ଆସିଛି, କିନ୍ତୁ ଟ୍ୟୁସନ୍ ପିଲା ଆସିନାହାନ୍ତି। ଆସିଲେ ଟ୍ୟୁସନ୍ଟା ହେବ। ତ ବର୍ତ୍ତମାନ ହେଉଛି ବିଦାୟ ହେଉଛି ବଡ଼ ପିଉସୀର, ଝାଡ଼ୁ ଧରିକି ନେଇଗଲାଣି। ମଉଲ ଦିଆଯିବ ବିଦାୟ ପାଇଁ। ତ ତପନ ଭାଇ ମଉଲ ନେଇକି ଆସିଲା ବର୍ତ୍ତମାନ, କୁନ୍ଦେଇକି ଦିଆଯିବ।
ତମ ଦି ଭଉଣୀ ବିଦା କରାଯିବ ମଉଲ ଦେଇକି।
ଅନା ଅନା ଅନା, ତାକୁ ଦେଖ, ହାତ ବଢଉଛି ଦେଖ।
ତା ମଉଲ ଏଇଠି ଦେଖାଉନି।
ତାକୁ ଦାସି ଆଇଲାଣି। ମା ତାର ଏଇ ରକମ ଡାଲଛି ଖାଇଲ।
ମାଲୋ ଯାଉଛି, ତମେ ତମର ଖାଇ ପିଇ ଶୋଇବ।
ପଳେଇଲା, ପଳେଇଲା।
ନା, ଉପାସ କିଏ
ବିଦାୟ।
ମାଲୋ।
ଫୁଲ ମଉଲ ନେଇକି ଯାଇଛୁ ନା, ଦେଇକି ଦାସି ଆଇଲାଣି।
ତମେ ହଉଛି ରହିଯାଅ, ତମେ ରାନ୍ଧି ବାଢି ଖାଇବ।
ଏଇ ଦେଖନ୍ତୁ।
ନା ନାଇଁ, ଚାବିଟି ପୁରାଇ।
ବାନ୍ଧିଲା, ଚାଲ। ବର୍ତ୍ତମାନ ପିଇସି ଗଲା ତ ମା ଏଇଠି।
ତେଲ ପଇସା ଆଣିଛୁ ନା?
ହଁ ଲୋ, କାନ୍ଦି କାନ୍ଦି ଯାଉନୁ। ତ ବର୍ତ୍ତମାନ ହଉଛି ପିଇସି ପରା ରେଡି ହେଇସାରିଲେ ଯିବା ପାଇଁ। ତ ପୁରା ଗାଡି ଷ୍ଟାର୍ଟ ମାରିବ, ବସି ପଳେଇବ। ଦେଖ କଣ କଣ ନେଇଗଲ, ମହୁଲ ପହଁରା।
ତୁ ଆଉ ଅଧିକା କଥା କହନା, ତୁ ଚାଲ।
ହସି ହସି ଯାଉଛନ୍ତି।
ହଉ, ପହଁରାଟା ଧର।
ଏଇଟା ବାନ୍ଧି ଦଉନି ଏଠି।
ଧରି ନେଲେ ନଉଛୁ ବାପ ଘରଠୁ ପହଁରା ନେଇକି ଚାଲ। ହବନି ଧରି, ଏଇଟା ଧରତା, ଏଇଟା ହଉଛି ସବୁଠାରୁ ମୂଲ୍ୟବାନ ଜିନିଷ। ହଉ, ବାଏ ବାଏ। ହଉ, ପିଇସି ଆମର ବର୍ତ୍ତମାନ ପଳେଇଲେ, ବଡ ପିଇସି।
ଆଲୋ ଦେଖି ଯା।
କିଶୋର ଭାଇ ମଟନ ଦୋକାନ ନହେଲେ ପଳଉନ, ଖାଇଦେଇ ଆସିବ।
ବାର ନାହିଁ କିଛି।
ମୁଁ ପୁରା ବାହାରିକି ବଇଛି।
ଚାଲୁନୁ।
ଆଣିଛ ବେଗ।
କାନ୍ଦ ନା, ଆଉ ଥରେ ଆସିବୁ। ତୁ ଯିବୁ ବୋଲି କାନ୍ଦୁଛୁ ନା? ଜୁଲି ବର୍ତ୍ତମାନ ହଉଛି ଯିବ ବୋଲି ଘରକୁ, କହୁଛି ମୁଁ ଯିବିନି, ମାମୁଁ ଘରେ ରହିମି, କାନ୍ଦୁଛି। ତୁ ମନ ଦୁଃଖ କରନା, ଆସିବୁ ଆଉ ଥରେ, ହେଲା? ତପନାଇ ନେଇ ଆସିବେ। କାଇଁ ଜୁଲି, ତମର ଆଜି କିଛି ନାହିଁ ନେବା ପାଇଁ, ଖାଲି ଏମିତି ଖାଲି ହାତରେ ପଳେଇବ?
ସେଇ ମହୁଲ ମେଞ୍ଚେ ନେଇଯିବ।
ନା, ମହୁଲଟା ନେଇନାହିଁ। ଭାତ ହେଇପୁରା ବସେଇଛି।
ତ ତପନା ଏରମ ଗାଡ଼ି ଆଣିଛି, ଗାଡ଼ି ବନ୍ଦ ହେଇଯାଉଛି। ଦେଖିବା ତା କ୍ଲିପ୍। ଏଇ ହଉଛି ତା କ୍ଲିପ୍। ଏଇ ତ ଫାଇନାଲ ତା ଗାଡ଼ି ଷ୍ଟାର୍ଟ ହେଲା। ଏବେ ବିଦାୟ ରଜନୀ ସାନ ପିସିର। ହଉ ଯା ଜଲ୍ଦି ପହଞ୍ଚି ଫୋନ କରିବୁ।
ହଁ, ମୁଁ ପହଞ୍ଚିଲା କ୍ଷଣି ସାଙ୍ଗେ ସାଙ୍ଗେ ତୋ ପାଖକୁ କଲ୍ କରିବି।
ତ ବର୍ତ୍ତମାନ ଆମ ଜୁଲି ଗାଡ଼ିରେ ବସିଗଲା। ବର୍ତ୍ତମାନ ହଉଛି ଡଲ ଦେଇ ଗାଡ଼ିରେ ବସିଗଲା। ଧର ଜୁଲି, ଧର ପୁଟୁଳାଟା ଧର।
ଖାଲି ଧର, ଖାଲି ସିଆଡ଼େ ଅନେଇଲେ କି ହବ?
ସାଇଜ କରିକି ଧରେ।
ପୁଟୁଳା ଗୋଟେ ପାଇଛୁ ତ ଆଉ।
ପୁଟୁଳାଟା ବୋହିକି ନେଇପାରିବି ନା?
ହଉ ଯା, ବାଏ।
ହଁ, ବାଏ ବାଏ, ଯା, ଟାଟା।
ତ ଆପଣ ଦେଖିପାରିଲେ, ଫାଇନାଲି ଆମର ଦୁଇ ପିସ୍ ଆମ ଘରୁ ବିଦାୟ ନେଇ ଗଲେ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଦେଖା ହବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଫାର୍ଷ୍ଟ ଟାଇମ୍ ଆପଣ ଯଦି ଆମ ଚ୍ୟାନେଲକୁ ଆସିବେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟଙ୍କିନା ଦବାଇବେ, ଯାହାଫଳରେ ଆପଣ ଆମର ପରିବାର ସୁଖ ଦୁଃଖ ଆଉ ଖୁସି ମଜା ସବୁ ଦେଖିପାରିବେ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ମଜା ଲାଗିଥିବ ଏବଂ ବହୁତ ଭଲ ଲାଗିବ, କାହିଁକିନା ଆମକୁ ତ ବହୁତ ଖୁସି ଲାଗିଲା ବ୍ଲଗ୍ଟି। ତ ରହିଲି, ନିହାତି ବ୍ଲଗ୍ଟିକୁ ଦେଖିବେ। Thank you, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Bye bye.